କାହିଁକି ଆସିଛନ୍ତି ଆଜି?
ମୁଁ ଆସିଛି, ମୋ ଭାଇ 8 ଦିନ ହେଲାଣି ନିଖୋଜ ଅଛି, ତାର କିଛି ଅତାପତ୍ତା ନାହିଁ।
ଆପଣଙ୍କ ଭାଇଙ୍କ ନାଁ କ'ଣ?
ମୃତ୍ୟୁଞ୍ଜୟ ମହାପାତ୍ର। ସିଏ ଫ୍ଲିପକାର୍ଟ ଡେଲିଭରି ବୟ ହିସାବରେ କାମ କରୁଥିଲା। ସେ 4 ତାରିଖରୁ ନିଖୋଜ ହେଲାଣି। 4 ତାରିଖରୁ ଆଜି ହେଇଗଲା 11 ତାରିଖ। ମୁଁ ତାର କିଛି ଅତା ପାଉନି କି ପତ୍ତା ପାଉନି। ମୋ ଘରେ ମୋ ବୁଢ଼ା ବାପା, ମୋ ଭଉଣୀ ପ୍ରେଗନେଣ୍ଟ ଅଛି। ମୋର କେଉଁ ଅବସ୍ଥାରେ କ'ଣ ହେବ ସେଇଟା ବି ମୁଁ ଜାଣିନି। ମୋ ଭାଇକି ଏଇ ଅବସ୍ଥାରେ ମୁଁ ଖୋଜୁଛି, ଥାନାକୁ ଦୌଡ଼ିଛି 8 ଦିନ ହେଲାଣି। ସେମାନେ ନା କିଛି ଖୋଜ ଖବର ଦେଉଛନ୍ତି ନା କିଛି ଇନଫର୍ମେସନ୍ ଅଛି ସେମାନଙ୍କର।
ଭାଇ କ'ଣ କହିକି ଯାଇଥିଲା?
ଭାଇ ଯାଇଥିଲା ଡେଲିଭରି ବୟ ନେଇକି, ଖାଇକି ଘରୁ ଗଲା, ଜିନିଷପତ୍ର ନେଇକି ବି ଗଲା। କିନ୍ତୁ ମୋତେ କହିଲା ଯେ ମୁଁ ଦ୍ୱିପହରେ ପୁଣି ଆସିବି ଖାଇବାକୁ, କିନ୍ତୁ ଆସିନି ଦ୍ୱିପହରେ ଖାଇବାକୁ। 3ଟାରୁ ମୋବାଇଲ ସୁଇଚ୍ ଅଫ୍ ବି ଅଛି। ତ ଆଜିକି 11 ଦିନ ହେଇଗଲାଣି ମୋବାଇଲ ସୁଇଚ୍ ଅଫ୍, ତାର କିଛି ମାନେ ପତ୍ତା ହିଁ ମିଳୁନି।
କ'ଣ ସନ୍ଦେହ ହେଉଛି ମ୍ୟାଡ଼ାମ?
ମୋତେ ଲାଗୁଛି ତାକୁ କିଏ କିଡ଼ନାପ୍ କରିକି ରଖିଛି।
ଯେ ଆପଣଙ୍କ ଭାଇ କିଏ କାହିଁକି କିଡନାପ କରିବ?
କାଳେ ପାର୍ସଲ ତା ପାଖରେ ଥିଲା, କିଛି ସେମିତି ଭ୍ୟାଲୁଏବୁଲ୍ ପାର୍ସଲ ଥିବ ତା ପାଖରେ, କି ପଇସା ପାଇଁ କି କ'ଣ, ସେଇଟା ତ ଆମେ ଜାଣିନା। ସେଇଟା ପୋଲିସ ତଦାରଖ କରିବ।
ତ କେତେ ଦିନ ହେଲା ସେଇଠି କାମ କରୁଥିଲେ?
ସିଏ କଲାଣି 2020 ମସିହାରୁ।
ଆଚ୍ଛା, କ'ଣ କି ଆଗରୁ କେବେ କହିଛନ୍ତି କାହା ସହିତ ତାଙ୍କର ପାଟିତୁଣ୍ଡ ହେଇଛି କି କେବେ?
କିଛି ନାହିଁ। ନା ପାଟିତୁଣ୍ଡ ନାହିଁ କି କିଛି ଲଫଡ଼ା ବି ନାହିଁ କି କିଛି ନାହିଁ। ମୋର ସାଇ ପଡ଼ିଶା ବି ଅଛନ୍ତି, ଆପଣ ପଚାରି ପାରନ୍ତି।
ଆଚ୍ଛା, ତ ଏ ନେଇ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ ଅଛି। ତ ମୋର କେସ୍ଟା ବି ହ୍ୟାଣ୍ଡେଲ୍ କରିଛନ୍ତି ଆମର IIC ଅଛନ୍ତି ଯିଏ ଦୟାନିଧି ସାର୍। ସେ ସବୁଦିନ କହୁଛନ୍ତି ଯେ ଆମେ ଅପଡେଟ୍ କରୁଛୁ, ଖୋଜୁଛୁ। କାହିଁ ଏପର୍ଯ୍ୟନ୍ତ ତ କିଛି ଇନଫର୍ମେସନ୍ ହେଇନାହିଁ। ମୁଁ ତ କିଛି ପାଇପାରୁନି ଇନଫର୍ମେସନ୍।
ତ କ'ଣ ଭାବୁଛନ୍ତି, କ'ଣ ହେଇଥିବ, କାହିଁକି ପୋଲିସ?
ସେଇଟା ପୋଲିସ ତଦାରଖ କରିକି ଆମକୁ ଜଣେଇବ।
ପୋଲିସ ସହଯୋଗ କରୁନି ତାହେଲେ?
ପୋଲିସ, ମୋତେ ଲାଗୁନି। ପୋଲିସର କାମଟା ବହୁତ ସ୍ଲୋ ଚାଲିଛି ଆଉ ପ୍ରୋସେସ୍ ନାହିଁ। ସେଇ ଭିତରେ ଯଦି ମୋ ଭାଇର କିଛି ହେଇଗଲା, ପୋଲିସ ଦବ କି ମୋ ଭାଇକି ଆଣିକି?